ଥରେ କି ଦୁଇଥର ନୁହେଁ, 74 ଥର ରକ୍ତଦାନ କରି ରେକର୍ଡ ପରେ ରେକର୍ଡ ବ୍ରେକ୍ କରୁଛନ୍ତି ତାଳଚେର ଟାଉନର ଶାନ୍ତନୁ କୁମାର ସାହୁ। ଜଣେ ଶିକ୍ଷକ ହିସାବରେ ପ୍ରତି 3 ମାସ ଅନ୍ତରରେ ସେ ରକ୍ତଦାନ ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଆଉ ବ୍ଲଡଟିଏ ଦେଲେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଯାଆନ୍ତି। ଏଭଳି ପ୍ରୟାସ ସେ କଲେଜ ପଢ଼ିବା ସମୟରୁ କରିଆସୁଛନ୍ତି। ଆଉ ତାଙ୍କୁ ଉତ୍ସାହିତ କରିଆସୁଛନ୍ତି ତାଙ୍କର ପରିବାର ଆଉ ବନ୍ଧୁ ପରିଜନ।
ମୁଁ ଶିକ୍ଷକ ଶାନ୍ତନୁ କୁମାର ସାହୁ ଅଦ୍ୟାବଧି ପର୍ଯ୍ୟନ୍ତ 74 ଥର ରକ୍ତଦାନ କରିଛି।
କ'ଣ କେମିତି ରକ୍ତଦାନ କରିବାକୁ ପ୍ରେରଣା?
ମୋତେ ରକ୍ତଦାନ କରିବାରେ ମୋ ପରିବାରଠାରୁ ପ୍ରେରଣା ମିଳିଛି। ସର୍ବୋପରି ଆମର ସମାଜସେବୀ ଶ୍ରୀଯୁକ୍ତ ବଳରାମ ପତି ମୋତେ ଏଥିପାଇଁ ପ୍ରେରଣା ଦେଇଛନ୍ତି।
ପ୍ରେରଣା ଦେଇଛନ୍ତି। କେତେବେଳଠୁ ଆପଣ ରକ୍ତଦାନ କରିବାକୁ?
ଦୀର୍ଘ 24 ବର୍ଷ ତଳୁ, ଅର୍ଥାତ୍ 2001 ମସିହା ଠାରୁ ମୁଁ କ୍ରମାଗତ ଭାବେ ରକ୍ତଦାନ କରି ଆସୁଅଛି।
ଯେ କ'ଣ ଉଦ୍ଦେଶ୍ୟ ଥିଲା ସେତେବେଳେ, କ'ଣ ଏମର୍ଜେନ୍ସି ହେଲା?
ସେମିତି ମୋ ଜୀବନର ସେମିତି କିଛି ଲକ୍ଷ୍ୟ ନଥିଲା, କିନ୍ତୁ କୌଣସି ଏକ ପରିସ୍ଥିତିରେ ସେତେବେଳେ ରକ୍ତର ଆବଶ୍ୟକତା ପୂରଣ କରିବାକୁ ଯାଇ ଗୋଟେ ରୋଗୀ ପାଇଁ ମୁଁ ପରିସ୍ଥିତିରେ ରକ୍ତଦାନ କରିଥିଲି।
ରକ୍ତଦାନ କରିଥିଲେ। ଉତ୍ସାହିତ ମୋତେ ଲାଗେ ରକ୍ତଦାନ କରନ୍ତି?
ହଁ, ରକ୍ତଦାନ କରି ମୁଁ ଅତି ଉତ୍ସାହିତ, ଆନନ୍ଦିତ ହୋଇଛି। ବର୍ତ୍ତମାନ 74ତମ, ଆଜି ମୁଁ 74ତମ ରକ୍ତଦାନ କରିଛି।
ସେ ବୁଝିପାରିଛନ୍ତି ରକ୍ତଦାନର ମହତ୍ତ୍ୱ କେତେ। ତାଙ୍କର ଏଭଳି ମହତ୍ କାର୍ଯ୍ୟକୁ ଉତ୍ସାହିତ କରିବାକୁ ଆଜି ରକ୍ତଦାନ ସମୟରେ ଉପସ୍ଥିତ ଥିଲେ ଅନୁଗୁଳର CDMO। ରକ୍ତଦାନ କରୁଥିବା ସମୟରେ ମୁଣ୍ଡରେ ହାତ ଦେଇ ମାନପତ୍ର ଦେଇ ଉତ୍ସାହିତ କରିଛନ୍ତି। ଆଉ କହିଛନ୍ତି, ଆପଣ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନ କରାନ୍ତୁ ରକ୍ତଦାନ କରିବା ପାଇଁ। ଏମିତି ହେଲେ ମେଡ଼ିକାଲରେ ଆବଶ୍ୟକ ହେଉଥିବା ରକ୍ତର ଅଭାବ ଦୂର ହୋଇପାରିବ।
ମୋତେ ଉତ୍ସାହିତ କରିବା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସିକି ପହଞ୍ଚିଥିଲେ। ତାଙ୍କୁ ସେ ମୋତେ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇ ଯାଇଛନ୍ତି।
କହିଲେ
ବିଭିନ୍ନ କଲେଜ ଲେବୁଲକୁ ଯାଇ, ବିଭିନ୍ନ ଅନୁଷ୍ଠାନକୁ ଯାଇ ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ନିମନ୍ତେ ପ୍ରେରଣା ଦେବାକୁ ମୋତେ କହିଛନ୍ତି।
ରକ୍ତଦାନ
ନା, ଶାନ୍ତନୁ ବାବୁ ଜଣେ ଶିକ୍ଷକ ହିସାବରେ ବହୁତ ମହତ କାମ କରୁଛନ୍ତି। ଏତେ ଥର ରକ୍ତଦାନ କଲେଣି, 74 ଥର ଆଜି ହେଲା। ଆଉ ଏଇଟା ଆମେ ଭାବୁଛି ଆମର ଯୁବ ସମାଜ ପାଇଁ, ଶିକ୍ଷକ ସମାଜ ପାଇଁ ଏବଂ ଯେତେ ଲୋକ ଅଛନ୍ତି ରକ୍ତ ଦେବାର ସାମର୍ଥ୍ୟ ଅଛି ସମସ୍ତଙ୍କ ପାଇଁ ଏଇ ଗୋଟେ ବିରାଟ ଆହ୍ୱାନ ଏବଂ ତାଙ୍କ ପାଇଁ ବି ଉତ୍ସାହଜନକ, ପ୍ରେରଣାଜନକ ଏଇଟା ଗୋଟେ ମାନେ କାର୍ଯ୍ୟକ୍ରମ। ମୁଁ ଭାବୁଛି ଶାନ୍ତନୁ ବାବୁ ନିଜେ ସବୁ ସ୍କୁଲ, କଲେଜ ଆଉ ବିଭିନ୍ନ NGO, ଅନ୍ୟ ସେକ୍ଟରମାନଙ୍କୁ ଯାଇକରି ନିଜର ଅନୁଭୂତି ମାନେ କହିବେ, ଫଳରେ ଲୋକମାନଙ୍କ ଭିତରୁ ଭୟ ଦୂର ହେବ ଏବଂ ରକ୍ତଦାନ କରିବାକୁ ଆଗେଇ ଆସିବେ। ଏବଂ ତାଙ୍କୁ ମୁଁ ବାରମ୍ବାର ବି କହିବି ଯେ ରକ୍ତଦାନ ଏକ ମହତଦାନ, ସେ କଥାଟିକୁ ତାଙ୍କ ମୁହଁରୁ ସେ ଶୁଣାନ୍ତୁ।
ଆପଣ ଜାଣି ଖୁସି ହେବେ, ଆଜି ଶାନ୍ତନୁ ରକ୍ତଦାନ କରୁ କରୁ ଜଣେ ଆବଶ୍ୟକ କରୁଥିବା ରୋଗୀଙ୍କ ଦେହରେ ଏହି ରକ୍ତ ଲାଗିଛି। କାରଣ ଏହି ଗ୍ରୁପର ରକ୍ତ ପ୍ରାୟତଃ ମିଳିବା ରେୟାର। ଆଉ ଯେତେବେଳେ ରୋଗୀଙ୍କ ସମ୍ପର୍କୀୟ ଏହି ରକ୍ତକୁ ପାଇଲେ, ସେ ବହୁତ ଖୁସି ଅନୁଭବ କରିଛନ୍ତି। ଶାନ୍ତନୁଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ସେ ଦେଇଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ ଜଣେଇବି। ମୁଁ ବହୁତ 2 ଦିନ ହେଲା ବ୍ଲଡ଼ ଖୋଜୁଥିଲି, ଟେନସନ୍ରେ ବହୁତ ଥିଲି, ମୋ ଅଫିସ୍ ବି ମୁଁ ଯାଇନି। ଯେହେତୁ ଶାନ୍ତନୁ ଆଜି ଦେଇଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି।
ତେଣୁ ଆପଣ ଯେତେ ବଡ଼ ଦାନ ଦିଅନ୍ତୁ ନା କାହିଁକି, ରକ୍ତଦାନ ହେଉଛି ପ୍ରକୃତରେ ମହତ ଦାନ। ଆପଣ ଏଥିପାଇଁ ଆଗେଇ ଆସନ୍ତୁ। ଆମେ ଆପଣଙ୍କଠାରୁ ଏହି ଆଶା ରଖିବା ସହ ଶାନ୍ତନୁଙ୍କ ଦୀର୍ଘାୟୁ କାମନା କରୁଛି ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍। ଶାନ୍ତନୁଙ୍କ ଏଭଳି ନିଆରା ପ୍ରୟାସକୁ ଉତ୍ସାହିତ କରିବା ପାଇଁ ଗୋଟିଏ ଲାଇକ୍ ଏବଂ କମେଣ୍ଟ ଲେଖିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଆଉ ହଁ, ନିଜର ସମ୍ପର୍କୀୟଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ମୁଁ ଶିକ୍ଷକ ଶାନ୍ତନୁ କୁମାର ସାହୁ ଅଦ୍ୟାବଧି ପର୍ଯ୍ୟନ୍ତ 74 ଥର ରକ୍ତଦାନ କରିଛି।
କ'ଣ କେମିତି ରକ୍ତଦାନ କରିବାକୁ ପ୍ରେରଣା?
ମୋତେ ରକ୍ତଦାନ କରିବାରେ ମୋ ପରିବାରଠାରୁ ପ୍ରେରଣା ମିଳିଛି। ସର୍ବୋପରି ଆମର ସମାଜସେବୀ ଶ୍ରୀଯୁକ୍ତ ବଳରାମ ପତି ମୋତେ ଏଥିପାଇଁ ପ୍ରେରଣା ଦେଇଛନ୍ତି।
ପ୍ରେରଣା ଦେଇଛନ୍ତି। କେତେବେଳଠୁ ଆପଣ ରକ୍ତଦାନ କରିବାକୁ?
ଦୀର୍ଘ 24 ବର୍ଷ ତଳୁ, ଅର୍ଥାତ୍ 2001 ମସିହା ଠାରୁ ମୁଁ କ୍ରମାଗତ ଭାବେ ରକ୍ତଦାନ କରି ଆସୁଅଛି।
ଯେ କ'ଣ ଉଦ୍ଦେଶ୍ୟ ଥିଲା ସେତେବେଳେ, କ'ଣ ଏମର୍ଜେନ୍ସି ହେଲା?
ସେମିତି ମୋ ଜୀବନର ସେମିତି କିଛି ଲକ୍ଷ୍ୟ ନଥିଲା, କିନ୍ତୁ କୌଣସି ଏକ ପରିସ୍ଥିତିରେ ସେତେବେଳେ ରକ୍ତର ଆବଶ୍ୟକତା ପୂରଣ କରିବାକୁ ଯାଇ ଗୋଟେ ରୋଗୀ ପାଇଁ ମୁଁ ପରିସ୍ଥିତିରେ ରକ୍ତଦାନ କରିଥିଲି।
ରକ୍ତଦାନ କରିଥିଲେ।
ଉତ୍ସାହିତ ମୋତେ ଲାଗେ ରକ୍ତଦାନ କରନ୍ତି?
ହଁ, ରକ୍ତଦାନ କରି ମୁଁ ଅତି ଉତ୍ସାହିତ, ଆନନ୍ଦିତ ହୋଇଛି। ବର୍ତ୍ତମାନ 74ତମ, ଆଜି ମୁଁ 74ତମ ରକ୍ତଦାନ କରିଛି। ମୋତେ ଉତ୍ସାହିତ କରିବା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସିକି ପହଞ୍ଚିଥିଲେ। ତାଙ୍କୁ ସେ ମୋତେ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇ ଦେଇଛନ୍ତି।
କହିଲେ?
ବିଭିନ୍ନ କଲେଜ ଲେବୁଲକୁ ଯାଇ, ବିଭିନ୍ନ ଅନୁଷ୍ଠାନକୁ ଯାଇ ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ନିମନ୍ତେ ପ୍ରେରଣା ଦେବାକୁ ମୋତେ କହିଛନ୍ତି।
ରକ୍ତଦାନ ଦେଉଛନ୍ତି ଆପଣ, କିଛି ଶିକ୍ଷକତା କରୁଛନ୍ତି, କିଛି ବ୍ୟାରିୟର ହେଉଛି ଆପଣଙ୍କର, ପ୍ରତିବନ୍ଧକ ହେଉଛି?
ଦେଖନ୍ତୁ, କର୍ମବ୍ୟସ୍ତ ଜୀବନ ମଧ୍ୟରୁ ସମୟ କିଛି ବାହାର କରିବାକୁ ପଡ଼େ। ସେ ସମୟ ନେଇକି ମୁଁ ସମାଜସେବା କରେ, ତା ସହ ରକ୍ତଦାନ କରେ ଆଉ ବୃକ୍ଷରୋପଣ ମଧ୍ୟ ମୁଁ କରେ।
କ'ଣ ଲକ୍ଷ୍ୟ ରହିଛି ଆଗକୁ ଏମିତି ରକ୍ତଦାନ କ୍ଷେତ୍ରରେ?
ଭଗବାନ ଯଦି ଚାହାନ୍ତି, ସ୍ୱାସ୍ଥ୍ୟ ଭଲ ରହିଲେ ମୁଁ 100ତମ ରକ୍ତଦାନ କରିବି ଏବଂ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିବି।
ଆପଣଙ୍କୁ।